ସେମାନେ କ'ଣ କରୁଛନ୍ତି ନା, ମାନେ ସେଇଟା ବ୍ୟବହାର ୟୁଜ୍ କରିଦେଉଛନ୍ତି। ଆଉ ରହିଲା ସୋସିଆଲ ମିଡ଼ିଆରେ କେବେ ବି ବ୍ୟବହାର କାହାକୁ ଖରାପ କରିବନି, ତାକୁ ତା ହିସାବ ଦେଖେଇବ, କାହା ମା ଭଉଣୀକି ବି ଶୋଧିବନି, ମୁଁ ତାକୁ କହିଦେଉଛି। ତାପରେ ଆଉ ଗୋଟେ, ଆମେ ଏକାଠି ହେଇକି ସମସ୍ତେ କାର୍ଯ୍ୟ କରିବା ଦରକାର। ଆଜି ଯେମିତି ଏକାଠି ହେଲେ ଦେଖନ୍ତୁ, ଭୁବନେଶ୍ୱରଠୁ ଧରିକି ସବୁଆଡ଼େ ସମସ୍ତେ ଭାଇମାନେ ଆସିଛନ୍ତି। କିନ୍ତୁ ଗୋଟେ କଥା, କେଉଁଥିପାଇଁ ଆସିଛନ୍ତି? ଆମେ ଆଗେ ଆମ ଗାଁଟାକୁ ସୁଧାରିବା। ଯେଉଁ SC ST ଆମେ କହିକି ତାଙ୍କୁ ଗାଁ ମନ୍ଦିର ଉଠଉନେ, ସେମାନେ ଆମର ଭୁଲ। ଆମେ ତାଙ୍କୁ ଗାଁ ମନ୍ଦିର ଉଠଉନେ ବୋଲି ସିଏ ଆମକୁ ଆଜି ନୀଚ ଦେଖେଇକି ଆମ ସିଏ ଭାବୁଛନ୍ତି ଆଉ ଗୋଟେ ଧର୍ମ ତାଙ୍କର ଅଛି। ଏମିତି ବାଣ୍ଟି ହେବ, ଏମିତି ଭାରତ ବର୍ଷରେ ବାଣ୍ଟି ହେବ। ଯେମିତି ପରିସ୍ଥିତି ପାକିସ୍ତାନ ହେଲା, ଯେମିତି ବାଂଲାଦେଶରେ ହେଲା, ସେ ପରିସ୍ଥିତି ଆମ ଭାରତ ବର୍ଷରେ ହେବ। ସେଥିପାଇଁ ମୁଁ କହିଦେଉଛି, ସମସ୍ତଙ୍କୁ ଅନୁରୋଧ କରିକି ବି କହୁଛି, କେହି ବାଣ୍ଟି ହେଉନି। କାହିଁକିନା ଏକୁଟିଆ ଆମେ ଖଟିଲେ ହେବନି। କିଏ ଆମେ କେଉଁ ଲିଡର ନୁହଁ, କୌଣସି ରାଜନେତା ନୁହଁ, କୌଣସି ଇଏ ନୁହଁ। ଆମେ ଧର୍ମ ପାଇଁ ଦୀର୍ଘ 15 ବର୍ଷ ହେଲା ଖଟୁଛୁ। ତା ବାଦ ଆମେ ଶୁଣୁଛୁ, ମା ଭଉଣୀ କଥା ଶୁଣୁଛୁ ଯେ, କିନ୍ତୁ କାହିଁ ଶୁଣୁଛୁ? ସେଟା ଆମ ଧର୍ମକୁ ଏକାଠି କରିବା ପାଇଁ। ନହେଲେ ଆମେ ବି ଆମ ଶାସ୍ତ୍ର ଶିଖେଇଛି ଯେ ଶାସ୍ତ୍ର ସହିତ ଅସ୍ତ୍ର ବି ଉଠେଇବା ଶିଖେଇଛି। କିନ୍ତୁ ତମମାନଙ୍କୁ କହିଦେଉଛି, ତମ ନିଜ ନିଜ ଭିତରେ କେବେ ବାଡ଼ିଆ ବାଡ଼ି ହୁଅନି। ନିଜ ହିନ୍ଦୁ ଭାଇଟାକୁ ଦେଖିକି ଯଦି ଝଗଡ଼ା ହେଉଛି ତାକୁ ବୁଝାଅ, ନିଜ ଭିତରେ ଫ୍ୟାକ୍ସନ ତିଆରି କରନି। ଏଇ ଜିନିଷ ଗୁଡ଼ା ସବୁ ଛାଡ଼। ଯଦି ନ ଛାଡ଼ିବା, ଆମେ ଏମିତି ଥାନା ଠେଇକି ଆମକୁ ଆମରି ଭାଇମାନେ ଭିଡ଼ିକି ନେବେ। ଆଗେ ଆମ ଭାଇମାନେ ଆମକୁ ଭିଡ଼ିକି ନେଇକି SC ST ଆଳରେ ଆମକୁ ଥାନାରେ ଫସେଇବେ, 3 ମାସ ଜେଲ୍ ଯିବା, ଜୋରିମାନା 10,000 ପକେଇବେ। ଆଜି ସିନା ଆମେ ସମସ୍ତେ ଉଚିତ ନ୍ୟାୟରେ ପଥରେ ଥିଲେ ବୋଲି ଆଜି ଜିତିଲେ, କିନ୍ତୁ ଏମାନେ ଆମକୁ ବିଭାଜନ କରିବା ପାଇଁ ଷଡ଼ଯନ୍ତ୍ର କରିଦେଇଛନ୍ତି। ଯଦି ସମସ୍ତ ଏରିଆରୁ ଯଦି ସମସ୍ତେ ସଚେତନ ହେବ, ତାହେଲେ ଆମେ କେବେ ହାରିବାନି। ମୁଁ କହିଦେଉଛି, ଆମ ରୋଜଗାର ମୋର, ମୁଁ ବ୍ୟକ୍ତିଗତ କଥା ହେଉଛି, ମୋର ରୋଜଗାର ଅଛି। ମୁଁ ତାହେଲେ ଏଥିରେ କାହିଁ ଗୋମାତା ସେବା କରୁଛି, ଧର୍ମ ପାଇଁ ଲଢ଼ୁଛି। ସବୁ SC ST ବର୍ଗ ଯେଉଁ କହୁଛନ୍ତି ଦଳିତ ଭାଇ, ସେ ଦଳିତ ଭାଇ ନୁହଁ ଆମର, ସିଏ ଆମର ସବୁଠାରୁ ଭଲ ଭାଇ। ସିଏ ସବୁଠେଇ ପ୍ରତାରଣା ଶୁଣି ଶୁଣି ଆମ ସହିତ ଅଛନ୍ତି। ତାଙ୍କୁ କାହିଁ ସବୁବେଳେ ପର କରୁଛ? କାହାକୁ ତାଙ୍କୁ ବୁଝାଅ, ତାଙ୍କୁ ଟୋଟାଲି ବି ଭାଷା ବ୍ୟବହାର କରନି ସୋସିଆଲ ମିଡ଼ିଆରେ। ତାଙ୍କୁ ବୁଝାଅ, ତାଙ୍କୁ ବୁଝାଅ, ସିଏ ବକନ୍ତୁ, କିନ୍ତୁ ତମେ କେବେ ବକିବନି। ଆଉ ତମେ ବକିଲେ ସେଟା କେସ୍, ସିଏ ବକିଲେ ସେଟା କେସ୍ ନୁହଁ। ବୁଝାଅ, କାହିଁକିନା ସେମାନଙ୍କୁ ନୀଚ ଭାବନା ଦେଖେଇଛ ବୋଲି ସେମାନେ ଆଜି ଦଳିତ, ନିଜକୁ ଦଳିତ ମାନ ଭାବିକି ସେ ଆଜି ମାନେ ନିଜକୁ ନୀଚ ସ୍ତର ଭାବିକି ସେ ଆଜି ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆମ୍ବେଦକର, ବାବା ସାହେବ ଆମ୍ବେଦକରକୁ ଆମେ ସମ୍ମାନ ଦେଉଛୁ, ସମ୍ବିଧାନକୁ ଆମେ ସମ୍ମାନ ଦେଉଛୁ। ସମ୍ବିଧାନ ହେଉଥିବା 75 ବର୍ଷ କି 70 ବର୍ଷ, କିନ୍ତୁ ତା ପୂର୍ବରୁ ଐତିହାସିକ ଭୂମି ଭାରତ, ସେ ଭାରତ ଭୂମିକି ଆମେ ଛାଡ଼ିଦେବା କହୁନା ଭାଇମାନେ? କେବେ ଛାଡ଼ିଦେବା? ଆମେ ଆମ ମନ୍ଦିରର କାର୍ଯ୍ୟ ବନ୍ଦ କରିପାରିବା? ତାହେଲେ କେମିତି ଆମ ଦଳିତ ଭାଇମାନଙ୍କୁ ତମେ ମନ୍ଦିର ଉଠଉନା? ସମସ୍ତେ ଉଠେଇବାକୁ ପଡ଼ିବ। ଆଉ ଯଦି ଆଜି ନ ଉଠେଇବ, ସିଏ କଟିକି ଆମଠୁ ଯିବେ, ଲାଷ୍ଟକୁ ଆମେ ଏକୁଟିଆ ହେଇଯିବା। ଆମ ହାତ ଦୁଇଟା ପଳେଇଲେ ଆମେ କ'ଣ ହବ? ଆଜି ଗୋଟେ ହାତ ଆମର ପଳେଇଛି, ଆଉ ଗୋଟେ ହାତ ବି କେବେ ପଳେଇବ। ଆଉ ଯଦି ସେ ଦୁଇଟା ହାତ ପଳେଇଲା, ଆମେ ଅକ୍ଷମ। ଗୋଡ଼ରେ କେତେ ବାଟ ଦୌଡ଼ିଆ, ଝୁଟି ପଡ଼ିଆ କୋଉଠି, ଆମ ଭାରସାମ୍ୟ ହରେଇକି ଝୁଟି ପଡ଼ିଆ। କିନ୍ତୁ ଆମ ନିଜ ଭିତରେ କେବେ ବି ଅହଙ୍କାର ରଖିକି ଆମେ କାର୍ଯ୍ୟ କରିବାନି, ସମସ୍ତେ ମିଶିକି କାର୍ଯ୍ୟ କରିବା। ମୁଁ ସମସ୍ତଙ୍କୁ କହୁଛି, ହିନ୍ଦୁ ଭାଇ ଭିତରେ ନିଜ ଭିତରେ ଝଗଡ଼ା କରନି। ତ ମୁଁ ବାର ବାର କହୁଛି ଏଇ କଥା। ଆଜି ଆମେ ସିନା ଏକାଠି ହେଇଗଲେ, ଆଜି କାଲିକି ଆମେ ମରିଯାଇଥିବା, ଆଉ କିଏ ଥିବ ଆମ ବିରୁଦ୍ଧରେ? କିଏ ଥିବ? ଆମକୁ ନିଜକୁ ଆଗେ ସମ୍ଭାଳିବାକୁ ପଡ଼ିବ, ନିଜ କ୍ରୋଧକୁ ସମ୍ଭାଳିବାକୁ ପଡ଼ିବ। ତାପରେ ଯେଉଁଟା ପଇସା କେତେ ଦିନ ଆପଣ କମେଇବେ? କୋଟିଏ ଟଙ୍କା କମେଇବେ କେତେ ଦିନ? 70 ବର୍ଷ ବଞ୍ଚିବେ ଆପଣ। ସେ କୋଟିଏ ଟଙ୍କା ଆପଣ 70 ବର୍ଷ ଇଣ୍ଟୁ କରନ୍ତୁ, ଆପଣଙ୍କ ଇଏ ପଳେଇବ। ଯଦି ଆପଣ ଯୋଗ୍ୟ ନ ହେବେ, ଆପଣ ବାପା ମା ସେ ପଇସା ଅର୍ଜନ କରି କିଛି ଲାଭ ନାହିଁ। ମୁଁ ଏବେଠୁ କହୁଛି, ଆମେ ସମସ୍ତେ ମାନେ ଯୁବକ ବନ୍ଧୁ ମାନେ ବଡ଼, ମାନେ ଗୋଟିଏ ବୟସ, ସବୁ ପାଖାପାଖି ବୟସ, ମୋତେ 34 କି 35 କି ତମକୁ ତାରି ଭିତରେ 30 ଭିତରେ ସବୁ, କିନ୍ତୁ ଆମ ଭିତରେ ସମ୍ମାନ ରହିବା ପଡ଼ି ଦରକାର, ସମ୍ମାନ ଦରକାର। ଭାଇ ଡାକିବ, ଆମେ କାହିଁ କାର୍ଯ୍ୟ କରୁଛୁ?